ସୁସ୍ୱାଗତ ଅଷ୍ଟମ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ। ଆଜି ତାହେଲେ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ ଯେ ଆମର ସାମତଳିକ ଚିତ୍ରର ପରିସୀମା କ୍ଷେତ୍ରଫଳ କାହାକୁ କୁହନ୍ତି ଜାଣିଛ। ସେଇଭଳିଆ ସେଗୁଡ଼ିକର ତାର ପରିସୀମା ଆଉ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ମଧ୍ୟ ଜାଣିଛ। ଆଉ କ'ଣ ନା ବିଭିନ୍ନ ପ୍ରକାର ତ୍ରିଭୁଜ ଚତୁର୍ଭୁଜର ପରିସୀମା କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରଥମ ଆମର ଯେଉଁ ଏଇ ଅଧ୍ୟାୟରେ, ଅର୍ଥାତ୍ ଆଜି ଆମେ ପଢ଼ିବା ଯେଉଁ ପରିମିତି ବିଷୟ, ତାର ଉଦ୍ଦେଶ୍ୟ ହେଲା ସେୟା, ବୁଝିଲା କି ନାହିଁ? ତ ଏଇ ଯେଉଁ ତ୍ରିଭୁଜ ବା ଚତୁର୍ଭୁଜକାର କ୍ଷେତ୍ରର କ୍ଷେତ୍ରଫଳ କରିବା ପାଇଁ କେତେକ କ୍ଷେତ୍ରରେ ଏଇ ଯେଉଁ ସାମତଳିକ କ୍ଷେତ୍ରର ବାହୁର ଦୈର୍ଘ୍ୟ, କୋଣର ପରିମାଣର ଆବଶ୍ୟକ ପଡ଼ିଥାଏ। ତେଣୁକରି ଆମେ ଏଇ ପରିମିତିରେ ଆଜିକି ପଢ଼ିବା କ'ଣ ନା ଆମେ ଏଇ ଯେଉଁ ସାମତଳିକ ଚିତ୍ର ସମ୍ବନ୍ଧୀୟ କେତେକ ଆଲୋଚନା କରିବି। ତ ପ୍ରଥମେ ହେଉଛି ପିଥାଗୋରାସଙ୍କ ଉପପାଦ୍ୟ ଆଉ ତାହାର ପ୍ରୟୋଗ। ତ ଏଇ ଯେଉଁ ପିଥାଗୋରାସ ସେ କ'ଣ କରିଥିଲେ ନା ଆମର ସମକୋଣୀ ତ୍ରିଭୁଜର ବାହୁମାନଙ୍କ ନେଇକରି ସେ କିଛି ସମ୍ବନ୍ଧ ବାହାର କରିଥିଲେ, ହେଲା କି ନାହିଁ? ତ କ'ଣ ସେ ସମ୍ବନ୍ଧ ବର୍ତ୍ତମାନ ଦେଖିବା ନା ଏଠି ଦେଖ, ABC ତ୍ରିଭୁଜରେ ABC ଏକ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ, ଯେଉଁଠିକି ବି କୋଣଟା କେତେ ଅଛି? ବି କୋଣ ଅଛି 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ମେଜରମେଣ୍ଟ ଅଫ୍ ବି କୋଣ 90 ଡିଗ୍ରୀ, ତାହେଲେ ଆମେ ତାକୁ କହୁଛେ କ'ଣ? ସମକୋଣୀ ତ୍ରିଭୁଜ। ତାହେଲେ ଏ କ୍ଷେତ୍ରରେ ଆମର କେତେଟା ବାହୁ? ତିନିଟା ବାହୁ। ତାହେଲେ କିଏ କିଏ ବାହୁ ହେଲା? AB ବାହୁ, BC ବାହୁ, ଆଉ କିଏ ରହିଲା? AC କର୍ଣ୍ଣ ଆମେ କହୁଛେ। ଅର୍ଥାৎ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ ଆମେ କ'ଣ କହୁଛେ? ସେଇ ତ୍ରିଭୁଜର କର୍ଣ୍ଣ ବୋଲିକି ଆମେ କହୁଛେ। ତ AC ଏଠି କ'ଣ ହେଲା? କର୍ଣ୍ଣ। ତାହେଲେ AC କର୍ଣ୍ଣ, ଆଉ କ'ଣ BCଟା ଏଠି କ'ଣ ଅଛି? ଭୂମି, ହେଲା କି ନାହିଁ? ଆଉ ABଟା କ'ଣ ହେବ? ଏଟା ଲମ୍ବ ଅଛି, ହଁ କି ନାହିଁ? ତାହେଲେ ଇଏ ହେଲା, ତାହେଲେ AB ଲମ୍ବ ଆକାରରେ ଅଛି। ତାହେଲେ ଆମେ ୟାକୁ ଲମ୍ବକୁ ଇଂରାଜୀ କହୁଛେ ପରପେଣ୍ଡିକୁଲାର, ଭୂମିକୁ କହୁଛେ ବେସ୍, ଆଉ କର୍ଣ୍ଣକୁ କହୁଛେ ହାଇପୋଟେନିୟସ୍, ହାଇପୋଟେନିୟସ୍ କହୁଛେ ଆମେ। ତ ଏତିକି ମନେ ରହିଲା ଯେ ଆମର ଗୋଟେ ସମକୋଣୀ ତ୍ରିଭୁଜରେ AB ହେଉଛି କ'ଣ ଅଛି? ପରପେଣ୍ଡିକୁଲାର ବା ଲମ୍ବ, BCକୁ କହୁଛେ ଆମେ ଭୂମି, ଆଉ AC ହେଉଛି ୟାର କର୍ଣ୍ଣ। ତ ୟାକୁ ଆମେ ସିମ୍ବଲିକାଲି ମୁଁ ଲେଖିପାରିବି କର୍ଣ୍ଣକୁ ଏକ୍ସ, ହାଇପୋଟେନିୟସର ଏକ୍ସ, ସେଗୁଡ଼ା ଭୂମିକୁ ବେସ୍ ଅଛି ତ ସ୍ମଲ୍ ଲେଟର୍ ଲେଖିବି ବି, ଆଉ ଲମ୍ବ କିଏ ଅଛି? AB। ତାହେଲେ ABକୁ ମୁଁ ଲେଖିପାରିବି ପି ଲେଖିପାରିବି, ବୁଝିଲା କି ନାହିଁ? ତାହେଲେ ବର୍ତ୍ତମାନ ପିଥାଗୋରାସଙ୍କ ଉପପାଦ୍ୟ କ'ଣ କହୁଛି, ବର୍ତ୍ତମାନ ସେ ଉପରେ ମୁଁ ଆଲୋଚନା କରିବି। ତାହେଲେ ପିଥାଗୋରାସଙ୍କ ଉପପାଦ୍ୟ କ'ଣ ନା ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ଅର୍ଥାତ୍ କ'ଣ ନା ମନେକର ଆମର ଯେଉଁ ଏଇ ଯେଉଁ ABC ତ୍ରିଭୁଜ ନେଇଛି, ABC ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅର୍ଥାତ୍ ଏଚ୍ ସ୍କୋୟାର ବା ମୁଁ କହିବି ଏସି ସ୍କୋୟାର, କେଉଁ ଦୁଇ ବାହୁର ବର୍ଗର ସହିତ ନା ଅନ୍ୟ ଦୁଇ ବାହୁ, ଅର୍ଥାତ୍ ଅନ୍ୟ ଦୁଇ ବାହୁ କିଏ ଅଛି? AB ଆଉ BC। ତାହେଲେ ପି ଆଉ ବି ଅଛି, ତାହେଲେ P square plus B square equal to କ'ଣ ହେଲା? ତାହେଲେ ଏଚ୍ ସ୍କୋୟାର। ତାହେଲେ ମୁଁ ଲେଖିବି ଅର୍ଥାତ୍ କ'ଣ ନା ଏ ସ୍କୋୟାର ସମାନ P square plus B square. ତାହେଲେ ଇଏ ହେଉଛି କ'ଣ ନା ପିଥାଗୋରାସଙ୍କ ଉପପାଦ୍ୟ। ସେ କ'ଣ କହିଛି ନା ଏକ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ଇଏ ହେଉଛି କ'ଣ ନା ପିଥାଗୋରାସଙ୍କ ଉପପାଦ୍ୟ। ତାହେଲେ ମୁଁ ଏଠୁ ଲେଖିପାରିବି that implies P square ସମାନ କ'ଣ ଲେଖିପାରିବି? A square minus B square ମଧ୍ୟ ପାଇବା, ବା that implies ଖାଲି ପି ଇକ୍ୱାଲ୍ ଟୁ କେତେ ପାଇବି? ତାହେଲେ A square minus B square ର ରୁଟ୍ ଓଭର, ହଁ କି ନାହିଁ? ତାହେଲେ ସେଇଭଳିଆ ଯଦି ମୁଁ ଚାହିଁବି ବିର ବାହାର, ତାହେଲେ ବି ସ୍କୋୟାର ସମାନ କ'ଣ ହେବ? ତାହେଲେ A square minus B square ବା ଖାଲି ବି ଇକ୍ୱାଲ୍ ଟୁ କେତେ ଦେବ ତାହେଲେ? ଏ ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ଓଭର ହେବ କି ନାହିଁ? ତାହେଲେ ଏଚ୍ ଥିଲେ ଏଚ୍ଟା ମଧ୍ୟ ସେମିତି କ'ଣ ହେବ? H equal to P square plus B ସ୍କୋୟାରର root over. ବୁଝିହେଲା ତ? ତାହେଲେ ବର୍ତ୍ତମାନ ଉଦାହରଣ ମାଧ୍ୟମରେ ଆମେ ଦେଖିବା ହେଉଛି କି ନାହିଁ। ଏବେ ତୁମକୁ ଉଦାହରଣ ମାଧ୍ୟମରେ ଦେଖାଉଛି। ତାହେଲେ ଗୋଟେ ଦେଖ, ABC ସମକୋଣୀ ତ୍ରିଭୁଜରେ AB ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ଆଉ AC ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଆମେ ଯେଉଁ ପିଥାଗୋରାସଙ୍କ ଉପପାଦ୍ୟ ପଢ଼ିଲେ ଯେ କର୍ଣ୍ଣର ଦୈର୍ଘ୍ୟର ବର୍ଗ କାହା ସହିତ ସମାନ ନା ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ ଯେଉଁ ପଢ଼ିଲେ, ତାହେଲେ ଦେଖିବା ହେଉଛି କି ନାହିଁ। ତାହେଲେ କର୍ଣ୍ଣ କି ହେଲା ଏସିର ବର୍ଗ ଇକ୍ୱାଲ୍ ଟୁ ଏବିର ବର୍ଗ ଆଉ ବିସିର ବର୍ଗ। ତାହେଲେ AC square equal to AB square plus BC square। ତାହେଲେ ଏସିର କେତେ ଅଛି? ଏସିଟା 5 ଅଛି, ତାହେଲେ 5ର ସ୍କୋୟାର ଇକ୍ୱାଲ୍ ଟୁ ଏବିର ଦୈର୍ଘ୍ୟ କେତେ ଅଛି? 4, ତାହେଲେ 4ର ସ୍କୋୟାର ପ୍ଲସ୍ ବିସିର ଦୈର୍ଘ୍ୟ କେତେ? 3, ତାହେଲେ 3ର ସ୍କୋୟାର। ତାହେଲେ ବର୍ତ୍ତମାନ 5ର ସ୍କୋୟାର କେତେ ହେଲା? 25। 4ର ସ୍କୋୟାର କେତେ ହେଲା? 16। ଆଉ 3ର ସ୍କୋୟାର କେତେ ହେଲା? 9। ତାହେଲେ ଦେଖ, 25 ଇକ୍ୱାଲ୍ ଟୁ 25, 16 ଆଉ 9 ମିଶିଲା 25। ତାହେଲେ ବର୍ତ୍ତମାନ ଏଇ ଯେଉଁ ତାହେଲେ ଗୋଟେ ସଂଖ୍ୟା ପାଇଲେ ଆମେ କେତେ କେତେ? 3, 4, 5 ପାଇଲେ କି ନାହିଁ? 3, 4, 5। ତ ଏଇଭଳିଆ ସଂଖ୍ୟା ସେଭଳିଆ ମୁଁ ଆଉ କହିବି କ'ଣ କ'ଣ ନା 5, 12, 13, 5, 12, 13 ଏଇଭଳିଆ ସଂଖ୍ୟା, ଅର୍ଥାତ୍ 5ର ବର୍ଗ ମିଶାଣ 12ର ବର୍ଗ ସମାନ କାହାର ହେବ? 13ର ବର୍ଗ। ବୁଝିହେଲା କି ନାହିଁ? ତାହେଲେ ଏଇଗୁଡ଼ାକୁ କ'ଣ କୁହାଯାଏ ନା ପିଥାଗୋରୀୟ ତ୍ରୟୀ ବୋଲିକି କୁହାଯାଏ। କ'ଣ କୁହାଯାଏ ଏଟାକୁ? ଏଇଭଳିଆ ସଂଖ୍ୟାକୁ କ'ଣ କହୁଛେ ଆମେ? ପିଥାଗୋରୀୟ ତ୍ରୟୀ, ପିଥାଗୋରୀୟ ତ୍ରୟୀ କୁହାଯାଇଥାଏ। ତାହେଲେ ପିଥାଗୋରାସଙ୍କ ଉପପାଦ୍ୟ ବୁଝିହେଲା, ପିଥାଗୋରୀୟ ତ୍ରୟୀ କ'ଣ ସେ ମଧ୍ୟ ଜାଣିହେଲା। ସେହିପରି ଆମେ ପଢ଼ି ଜାଣିଲେ ଯେ କ'ଣ ପିଥାଗୋରାସଙ୍କ ଉପପାଦ୍ୟ ବିଷୟରେ। ସେଭଳିଆ ଆମର ଜଣେ ଭାରତୀୟ ଗଣିତଜ୍ଞ ବୌଦ୍ଧାୟନ, ଆମର ଜଣେ ବୌଦ୍ଧାୟନ ବୋଲିକିରି ଆମର ଭାରତୀୟ ଗଣିତଜ୍ଞ ଥିଲେ। ସେ ପ୍ରାୟ ଖ୍ରୀଷ୍ଟପୂର୍ବ 800ରେ ଅନେକ ଉଦାହରଣ ଦେଇ ଦର୍ଶାଇଥିଲେ ଯେ କ'ଣ ନା ଏକ ଆୟତକ୍ଷେତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାହାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହ ସମାନ। ତାହେଲେ ବର୍ତ୍ତମାନ ଏଇ ଯେଉଁ ଆୟତକ୍ଷେତ୍ରରେ ଆମର କର୍ଣ୍ଣ କିଏ ଅଛି? ଏସି କର୍ଣ୍ଣ। ତାହେଲେ ଏଇ ଯେଉଁ ଏସି କର୍ଣ୍ଣ ଉପରେ ଯଦି ମୁଁ ଗୋଟେ ବର୍ଗକ୍ଷେତ୍ରଟା ଅଙ୍କନ କରେ, ବର୍ଗକ୍ଷେତ୍ର ଅଙ୍କନ କଲେ ତାର ସେଇ ଯେଉଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା କାହାର ନା ତାହାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ଅର୍ଥାତ୍ ଏଇ ଯେଉଁ AB ବାହୁ ଏବଂ BC ବାହୁର କୁ ନେଇକରି ଅଙ୍କିତ ଯେଉଁ ଦୁଇଟା କ୍ଷେତ୍ରଫଳ ହେବ, ସେଇ କ୍ଷେତ୍ରଫଳ ସହିତ ଏଇ ଯେଉଁ ଆମର କର୍ଣ୍ଣ ଉପରେ ନେଇକରି ଅଙ୍କିତ ଯେଉଁ ବର୍ଗକ୍ଷେତ୍ରଟା କରିଥିବା ତାର କ୍ଷେତ୍ରଫଳ ସହିତ କ'ଣ ହେବ? ସିଏ ସମାନ ହେବ ବୋଲିକି ଆମର କିଏ ଭାରତୀୟ ଗଣିତଜ୍ଞ ବୌଦ୍ଧାୟନ ଇଏ ଦର୍ଶାଇଥିଲେ। ତାହେଲେ ବର୍ତ୍ତମାନ ତା ପୂର୍ବରୁ ଟିକେ ପଢ଼ିଲେ ଯେ ଆମେ କ'ଣ ନା ପିଥାଗୋରୀୟ ତ୍ରୟୀ ବିଷୟରେ ଜାଣିଥିଲେ। ତ ପିଥାଗୋରୀୟ ତ୍ରୟୀକୁ କାହାକୁ କୁହାଯାଏ ନା ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଆମେ ଜାଣିଛେ, ଜାଣିଲେ କ'ଣ ନା P square plus B square equal to A square। ତ ଏଇ ଯେଉଁ ପିଥାଗୋରୀୟ ତ୍ରୟୀ ଆମର କ'ଣ ନା ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ, ଅର୍ଥାତ୍ P square plus B square equal A square, ଯେଉଁ ତିନୋଟି ଗଣନ ସଂଖ୍ୟାର ଗୋଷ୍ଠୀ ଦ୍ୱାରା ସିଦ୍ଧ ହୁଏ ତାକୁ ପିଥାଗୋରୀୟ ତ୍ରୟୀ କୁହାଯାଏ। ତାହେଲେ ଆମେ ଉଦାହରଣ ମଧ୍ୟରେ ସେତେବେଳେ ଦେଖିଥିଲେ 3, 4, 5, ସେଭଳିଆ 5, 12, 13, 7, 24, 25, 8, 15, 17। ତାହେଲେ ଦେଖ ଏଇଗୁଡ଼ା ଯେଉଁ ଗୋଷ୍ଠୀ ବା ଆମେ କହିଲେ ଏଇ ଗୋଷ୍ଠୀ ଗୋଟେ ଗୋଟେ ସମସ୍ତେ ଦେଖ ପରସ୍ପର ଭିତରେ କ'ଣ ଗୋଟେ ଗୋଟେ ମୌଳିକ, ହଁ କି ନାହିଁ? ତେଣୁକରି ଏଗୁଡ଼ାକୁ କ'ଣ କୁହାଯାଏ ନା ମୌଳିକ ପିଥାଗୋରୀୟ ତ୍ରୟୀ ବୋଲିକି କୁହାଯାଇଥାଏ। ତାହେଲେ ଏ ଆମେ ଯେଉଁ ପିଥାଗୋରୀୟ ତ୍ରୟୀ କେମିତି ଭାବରେ ତାର ଗୋଟେ ସୂତ୍ର ଅଛି, ତ ସେ ସୂତ୍ର ମଧ୍ୟ ଦେଖିବା। ତାହେଲେ ସୂତ୍ରଟା ପିଥାଗୋରୀୟ ସୂତ୍ରଟା କ'ଣ ହେଲା? ମନେକର ଏମ୍ ଓ ଏନ୍ ଯଦି ଦୁଇଟା ଗୁଣନ ସଂଖ୍ୟା ହେଇଥାଏ, ଆଉ କ'ଣ ହେଇଥିବ ନା ଏମ୍ ଗ୍ରେଟର ଦେନ୍ ଏନ୍, ଅର୍ଥାତ୍ ଏମ୍ଟା ଏନ୍ ଠାରୁ କ'ଣ ହେଇଥିବ? ବଡ଼ ହେଇଥିବ। ତାହେଲେ ତ୍ରୟୀ ସଂଖ୍ୟା ଗୁଡ଼ାକ କ'ଣ ହେବ? M square minus n square ଗୋଟେ, 2mn ଗୋଟେ, m square plus n square ଗୋଟେ। ତାହେଲେ ଦେଖିବା ଉଦାହରଣ ମଧ୍ୟରେ ମୁଁ ନେଲି 3 ଓ 2, ଦୁଇଟା ଗଣନ ସଂଖ୍ୟା। ତାହେଲେ ବର୍ତ୍ତମାନ ଏମ୍ ସ୍କୋୟାର ମାଇନସ୍ ଏନ୍, ତାହେଲେ ଏଠି ଏମ୍ ହେଲା କେତେ? 3, ଏନ୍ଟା କେତେ ହେଲା? 2, ହଁ କି ନାହିଁ? ତାହେଲେ ବର୍ତ୍ତମାନ ପ୍ରଥମଟା ଆମର କେତେ କହିଛି? M square minus n square। ତାହେଲେ ବର୍ତ୍ତମାନ ଏମ୍ର ସ୍କୋୟାର କେତେ ବା ଏମ୍ରେ କିଏ ଅଛି? 3। ତାହେଲେ 3ର ସ୍କୋୟାର କେତେ ହେଲା? 9, ମାଇନସ୍ 2ର ଏନ୍ର ସ୍କୋୟାର ଅର୍ଥାତ୍ 2ର ସ୍କୋୟାର କେତେ ହେଲା? 4। ତାହେଲେ ପ୍ରଥମ ସଂଖ୍ୟାଟା କେତେ ହେଲା? 5। ତାପରେ କେତେ ଗଲା? 2mn, 2mn, ତାହେଲେ 2 into 3 into 2, ତାହେଲେ କେତେ ହେଲା ସଂଖ୍ୟାଟା? 12। ଏବେ ତ m square plus n square, ତାହେଲେ m square plus n square କେତେ ହେବ? ତାହେଲେ 3ର square 9 plus 4 equal to କେତେ ହେଲା? ତାହେଲେ 13। ତାହେଲେ ଦେଖ 5, 12, 13, ସଂଖ୍ୟା ଗୁଡ଼ା କ'ଣ ହେଲା? ତାହେଲେ ଆମେ ଏହାକୁ କହୁଛେ ପିଥାଗରୀୟ ତ୍ରୟୀ। ତାହେଲେ ମନେ ରହିଲା, ଯଦି ଏମ୍ ଏନ୍ ଦୁଇଟା ଯଦି ଗଣନ ସଂଖ୍ୟା ହେଇଥିବ, ଆଉ କ'ଣ ହେଇଥିବ? ଯେଉଁଠି ଏମ୍ଟା ଏନ୍ ଠାରୁ ବଡ଼ ହେଇଥିବ, ତାହେଲେ ସୂତ୍ରଟା କ'ଣ ନା ପ୍ରଥମ ସଂଖ୍ୟାଟା ହେବ m square minus n square, ଦ୍ୱିତୀୟଟା ହେଲା 2mn, ତୃତୀୟ ସଂଖ୍ୟାଟା ହେଲା m square plus n square। ବୁଝିଲା ତ? ଏବେ ତାହେଲେ ତୁମ ପାଇଁ ମୁଁ HW ଦେଉଛି। ତାହେଲେ ତୁମ ପାଇଁ ଆଜିକାର HW ହେଉଛି ଯେ ସୂତ୍ର ଅନୁସାରେ 10ଟି ପିଥାଗରୀୟ ତ୍ରୟୀ ନିର୍ଣ୍ଣୟ କର। ବୁଝିଲା କି ନାହିଁ? ତାହେଲେ ଏଇ ଯେଉଁ ଆମେ ଯେଉଁ ସୂତ୍ର ପଢ଼ିଲେ ପିଥାଗରୀୟ ତ୍ରୟୀ ସୂତ୍ର କ'ଣ ନା m square minus n square ଗୋଟେ, 2mn, ପୁଣି କ'ଣ m square plus n square। ତାହେଲେ ଏଇ ଯେଉଁ ସୂତ୍ର ଅନୁସାରେ ଆମେ କେତେଟା ନା 10ଟା ପିଥାଗରୀୟ ତ୍ରୟୀ ନିର୍ଣ୍ଣୟ କରିବା। ଧନ୍ୟବାଦ।